ପାଇଥିଲେ ମୁହିଁ ହୋଇଥାନ୍ତି ରାଜା। ଗରିବର ସାଧିଲା, ଗରିବର ସାଧିଲା, ପାଇବି ସଜା ପାଇଲେ ମୁହିଁ ସଜା ରାତ ପାଇଲେ। ଆରେ ଲକ୍ଷ୍ମଣ
ଭାଇ,
ରାଜ୍ୟ ପାଇଥିଲେ ମୁଁ ଅଯୋଧ୍ୟାରେ ରାଜା ହୋଇଥାନ୍ତି, କିନ୍ତୁ ରେ ଲକ୍ଷ୍ମଣ, ବିମାତା ଚକ୍ରାନ୍ତେ ଆମେ ହେଲେ ବନବାସୀ। ଆରେ ଲକ୍ଷ୍ମଣ,
ଆପଣ ଏପରି ଅସ୍ଥିର ହୁଅନ୍ତୁ ନାହିଁ ଭାଇ। ଭାଇ, ମଣିହରା ଫଣି ପ୍ରାୟ ନ ହୁଅ ଧୀର, ତୁମ୍ଭ ପାଶେ କି ବାଛାର ବିସର୍ବା ତୁମର। ଭାଇ, ମଣିହରା ଫଣି ପ୍ରାୟ ନ ହୁଅ ଧୀର, ତୁମ୍ଭ ପାଶେ କି ବାଛାର ବିସର୍ବା କୁମର। ଯେବେ ହାରିବ ପ୍ରାଣ କି ବଲି ବଲିବେ ଦେବଗଣ ହେ, ଯେବେ ହାରିବ ପ୍ରାଣ। ଆପଣ ଏପରି ଅସ୍ଥିର ହୁଅନ୍ତୁ ନାହିଁ ଭାଇ। ଆହେ ରଘୁନନ୍ଦନ, କି କୁହ ଏ ମନ୍ଦ ବଚନ ଗୋ, ଆହେ ରଘୁନନ୍ଦନ। ଯେତେବେଳେ ବିଭୀଷଣ ପଶିଲା ଶରଣ, ତା ମସ୍ତକେ ନିଜେ ଶାଢ଼ୀ ବାନ୍ଧିଲେ ଆପଣ ପବନ ସୁତ, ତାର ପ୍ରତିଜ୍ଞା ଜାଣିଅଛ ତ ବୀର ପବନ ସୁତ। ଆପଣ ଅସ୍ଥିର ହୁଅନ୍ତୁ ନାହିଁ ଭାଇ। ଯେତେ ମାୟା ଆଚରିଲେ ସେଇ ଦୁର୍ଦାନ୍ତ ରାକ୍ଷସ, ଆପଣଙ୍କ ଶରାଘାତେ ସବୁ ହୋଇବେ ନିହତ।
ଏ କଣ ସତ୍ୟ କଥା ଲକ୍ଷ୍ମଣ?
ହଁ ଭାଇ, ଏ ହେଉଛି ସତ୍ୟ କଥା।
ହେଲେ ଏ ପର୍ଯ୍ୟନ୍ତ ସୈନ୍ୟମାନେ ଆସିଲେ ନାହିଁ।
ଭାଇ, ଏଇ ତ ସୈନ୍ୟମାନେ ଆସିଗଲେଣି ଭାଇ।
ଆରେ ଉଠ ବୀର, ଆରେ କୁହ ବୀର, କୁଳବତୀ ଲଙ୍କା ସମାଚାର।
ଆଜି ସୁଦ୍ଧା ଭାଇ କେହି ବି ହୋଇନାହିଁ ସ୍ଥିର। ଇନ୍ଦ୍ରଜିତ ବୁଲାବୁଲି ଲଙ୍କା ଦଶନ ମୁଖ ମାରି ବଲ କରୁছে।
ସତେ?
ହଁ ପ୍ରଭୁ।
ଲକ୍ଷ୍ମଣ
ଭାଇ,
ଜଣକେ ପୁତ୍ର ଶୋକୀ ହୋଇ ଚର୍ଚ୍ଚରିତ, ନିଶ୍ଚୟ ରାବଣ ଆସିବ ସମର କ୍ଷେତ୍ର।
ସତେ ଭାଇ?
ନିଶି ମଧ୍ୟେ ନିଶାଚର ପଶିଲେ ସମରେ, ନିଶ୍ଚୟ ଅରିକି ଜାତ କରିବେ ଏଠାରେ। ମନୁଷ୍ୟକା ବିଭୀଷଣ କେହି ନାହାନ୍ତି ଏଠାରେ। ରାତ୍ର ଶେଷ ଯାଏ ସର୍ବି ରହିବି ଜାଗୃତ। ଆରେ ଲକ୍ଷ୍ମଣ।
ଭାଇ।